ମୋତେ ଗୋଟେ ବଢ଼ିଆ ପ୍ରଶ୍ନର ଉତ୍ତର ଦିଅ। ଏମିତି କେଉଁ ଜାଗା ଯେଉଁଟାକୁ ଆମେ ଯିବା ଇଂଲିଶରେ, ଆସିବା ଓଡ଼ିଆରେ? ଯିବା ଇଂଲିଶରେ, ଆସିବା ଓଡ଼ିଆରେ, ସେ ଜାଗା କେଉଁ ଜାଗା? ଠାକୁର ଘର ନୁହଁ ତ? ଏମିତି କେଉଁ ଜାଗା ଯୋଉ ଜାଗାକୁ କି ଯିବା ଆମେ ଇଂଲିଶରେ, ଆସିବା ଆମେ ଓଡ଼ିଆରେ? କେଉଁ ଜାଗା? କୁଆଡ଼େ ତମେ ଯାଉନ? ଡେଟିଂ, ଆଉଟିଂ, ନାଇଟିଂ ଯାଉନ?
ନା, ଆମେ ସେସବୁ ଯାଉନୁ।
ଆଗକୁ ଯିବ ଆଉ କ'ଣ?
ଗଲେ ଦେଖାଯିବ।
କୋଉ ଜାଗା କିରେ?
କୋଉ ଜାଗା କେଜାଣି, ଜାଣିନୁ ଆମେ।
ଯିବା ଆମେ ଇଂଲିଶରେ, ଆସିବା ଆମେ ଓଡ଼ିଆରେ, ସେ ଜାଗା ହେଉଛି ଗୋଆ। ଗୋଆ କେମିତି? ହଁ, ଆରେ ଗୋଆ ନା ଗୋ ଆ। ଆଜ୍ଞା, ଥଣ୍ଡା ବହୁତ ଲାଗେ। ଲାଗେ ନା ଲାଗେନି? ଲାଗେ। ତେଣୁକରି ଆଲଫାବେଟ୍ ମାନଙ୍କୁ ବି ଆମକୁ ଥଣ୍ଡା ଲାଗୁଛି, ଯେଉଁ ଲେଟର ଆମର ଅଛି। ଲାଗୁଛି ନା ଲାଗୁନି? ତ ମୋତେ ତମେ କୁହ, ଇଂଲିଶର ଯେଉଁ ଲେଟର ଅଛି, କେତେଟା ଲେଟର ଅଛି? କନଫର୍ମ 26ଟା? ହଁ, 24, 26। ଠିକ୍ ଅଛି। ତ ମୋତେ ତମେ କୁହ, ABCD ମଧ୍ୟରୁ କିଏ ଅଧିକା ଥଣ୍ଡା? କ'ଣ ଏସି ଥଣ୍ଡା? ଏସି ଥଣ୍ଡା? ହଁ, ଏସି କି ଜ୍ୱର ହେଇଯାଉ ତ ତମେ ଘରେ ଯାଇ ପାରାସିଟାମଲ ଦଉଥିବ ନା କ'ଣ?
ସି।
କ'ଣ ସି? ଆରେ, ABCD ମଧ୍ୟରୁ କିଏ ଅଧିକା ଥଣ୍ଡା? କ'ଣ ଆଇସି? କ'ଣ ସି? କ'ଣ ସି? ଆରେ, ABCD ମଧ୍ୟରୁ କିଏ ଅଧିକା ଥଣ୍ଡା?
ଏସି।
କ'ଣ ଏସି? ଆରେ ବି ନା ଆଉ ସେ ଏ ସି ମଧ୍ୟରେ ଅଛି, ସେ ଥଣ୍ଡା ହବ ନା ଏସି ଥଣ୍ଡା ହବ? ଦିବସ, ଗୁରୁ ଦିବସ ପାଳନ କରିବ ନା କରିବନି? କରିବ। ଗୁରୁ ଦିବସ କାହିଁକି ପାଳନ କରାଯାଏ?
ରାଧା।
ରାଧା ପାଇଁ। ସେ ରାଧା ପାଇଁ କୃଷ୍ଣ ଅଧା, ଆଉ କାହା ପାଇଁ?
ରାଧାକୃଷ୍ଣଙ୍କର ଜନ୍ମଦିନ ହୋଇଥିବାରୁ ଆମେ ଗୁରୁଙ୍କୁ ପୂଜା କରୁ ଆଉ।
ସେଇ ସର୍ବପଲ୍ଲୀ ରାଧାକୃଷ୍ଣ କିଏ ଥିଲେ? ମହାପୁରୁଷ ଥିଲେ। ହଁ, ଆମେ ତ ସବୁ ଜାଣିଛେ, ଯିଏ ବି ଆଇଲା ମହାପୁରୁଷ। ତାମାନେ ସେ କିଏ ଥିଲେ? ତାଙ୍କର ଡେଜିଗ୍ନେସନ କ'ଣ ଥିଲା?
ପଢିଥିଲି, ମନେ ନାହିଁ।
ସମସ୍ତେ ପଢ଼ନ୍ତି, ପରୀକ୍ଷା ବେଳେ ନ ଲେଖିଲେ ସେଟା ତ ଫେଲ୍ ହବ ନା। ଆଉ ମୁଁ ପଢ଼ିଥିଲି।
ଭୁଲି ଯାଇଛି। କଣ ଏମିତି ଗୋଟେ ଥିଲେ ଆଉ, ଓଡ଼ିଶାର କିଛି ଗୋଟେ ଥିଲେ ଆଉ।
ଓଡ଼ିଶାର ଥିଲେ?
ଏଇ ଇଣ୍ଡିଆରେ ଗୋଟେ ଥିବେ କଣ।
ଆମେରିକାର ଥିବେ କହୁନ।
ଇଣ୍ଡିଆରେ।
ୱାର୍ଲଡର ଥିବେ। ୱା ଦିଦି ୱା ୱା। ଝିଅମାନଙ୍କର ବୁଦ୍ଧି ମୁଣ୍ଡରେ ଥାଏ?
ମୁଣ୍ଡରେ ହିଁ ଥାଏ, ମୁଣ୍ଡରେ ହିଁ ଥାଏ, ମୁଣ୍ଡରେ ଥାଏ।
ମୁଣ୍ଡରେ ଅଛି, ଠିକ୍ ଅଛି, ଆମେ ଦେଖିବାନି। ତ ମୋର ପ୍ରଶ୍ନ ହେଉଛି, 1040 ଯୁକ୍ତ 1040। ଯୁକ୍ତ 10 ଯୁକ୍ତ 10। ମୁଁ କ'ଣ ମାଗଣାରେ କହିଥିଲି ବୁଦ୍ଧି ମୁଣ୍ଡରେ ଅଛି? କ'ଣ 100 3000 କହିଲ ନା, ହବନି, ହବନି। ଅଛି।
ପୁଅ ପିଲାଙ୍କର ମାଇଣ୍ଡରେ କ'ଣ ଚାଲିଛି ଆପଣ ସେଇଟା ଜାଣିଥିବେ ନା? ଆପଣ ଟିକେ ଆମକୁ କୁହନ୍ତୁ, ଆମେ ଟିକେ ଜାଣିବୁ କି କେମିତି ପୁଅ ପିଲା କେମିତି।
ପୁଅ ପିଲା କେମିତି ଆଜ୍ଞା, ଦେହକୁ ନେବେନି। ଏଇ ଯେଉଁ ରିସେଣ୍ଟଲି ଭାଲେଣ୍ଟାଇନ୍ସ ଡେ ଗଲା, ଜାଣିଥିବ? ହଁ, ଗିଫ୍ଟ ସବୁ ପାଇଛ? କେହି ନାହାନ୍ତି ନା ପାଇନ? ଯେଉଁମାନେ ପାଇଛନ୍ତି, ଯେଉଁମାନେ ଦେଇଛନ୍ତି, ଦାତା କ'ଣ? ଦାତା କ'ଣ ଭାବିଥିଲେ ଜାଣିଛ? ଜାଣିନ ଆଜ୍ଞା? କବି ଏଇଠି କହିଲେ, କ'ଣ କବି କହିଲେ? ଉଠରେ ଉଠରେ ଟୋକା ଜାତିଗଣ, ଉଠିବୁଠୁ କେତେ ଦିନେ। କ'ଣ? ଉଠରେ ଉଠରେ ଟୋକା ଜାତିଗଣ, ଉଠିବୁଠୁ କେତେ ଦିନେ। ଆଜ୍ଞା, 5 ଦିନକର ଖର୍ଚ୍ଚ କଠା ତୋର ପଡ଼ୁନାହିଁ କିରେ ମନେ। ଆଜ୍ଞା, ବହୁ କଷ୍ଟ ପରେ ଆସିଛି ସେ ଦିନ। ଆଜ୍ଞା, ବହୁ କଷ୍ଟ ପରେ ଆସିଛି ସେ ଦିନ, ଚୁମ୍ବନ ଆଉ ଆଲିଙ୍ଗନ। ଆଜ୍ଞା, 14 ତାରିଖ ଦିନ ଅସୁଲ କରିବୁ ସୁଧ ସହ ମୂଳଧନ, ଧନ ସୁଧ ସହ। ଯେଉଁମାନେ ମାଣ୍ଡୁ ହିଣ୍ଡ ମାନୁ, ସରି, ମାଣ୍ଡୁ ହୀନ ଆଉ ମାଣ୍ଡୁ ଛେଉଣ୍ଡ, ସେମାନେ ଆଜ୍ଞା ଭାବନ୍ତି କେମିତି ଗୋଟେ ମାଣ୍ଡୁଟିଏ ମିଳୁ। ଭାବନ୍ତି ନା ନାହିଁ? ଭାବନ୍ତି। ତ ମାଣ୍ଡୁ ପଟେଇବା ପାଇଁ ସବୁଠୁ ବେଷ୍ଟ ଚାକିରି ହେଉଛି ଆଜ୍ଞା ଗୁପଚୁପ ଚାକିରି, ସବୁଠୁ ବେଷ୍ଟ ଚାକିରି ଆଜ୍ଞା। ଆଉ ଯୁଆଡ଼େ ଆପଣମାନେ ଯିବେ ଝିଅଙ୍କ ପାଖକୁ, ସେମାନେ କହିବେ ଏଇଟା ଲୋଫରଟା, ଲୁଙ୍ଗୁରାଟା, ଏଇଟା ପଳେଇ ଆସିଛି। ଆଜ୍ଞା, ପାଣିପୁରୀ ଦୋକାନ କରନ୍ତୁ, ଝିଅଙ୍କୁ ଡାକିବାକୁ ପଡ଼ିବନି, ସିଏ ଆଜ୍ଞା ପଳେଇ ଆସିବେ ୱିଥ୍ କଟୁରା। ଆସିବେ ନା ନାହିଁ?
ଅଟୋମେଟିକ୍।
ସେଇ ସମୟରେ ଗୋଟେ ପାଣିପୁରୀ ପିଲା ଭାବିଛି। କ'ଣ ଭାବିଛି? ଗୁପଚୁପ ବାଲା କ'ଣ ଭାବିଛି ଜାଣିଛନ୍ତି? ଜାଣିନ? ହଁ, ହୁଅନ୍ତା କି କିଏ ଜଣେ ଘରଣୀ ମୋର, ଥଣ୍ଡା ହେଲେ ପୋଛି ଦେବି ସିଙ୍ଗାଣି ତାର। ଆଜ୍ଞା, ଭିଡ଼ିଓ କଲେ ସେ ମୁଁ କ୍ୟାମେରା ଧରନ୍ତି, ହେ ଫ୍ରି ଟାଇମରେ ତା ଉକୁଣି ବାଛନ୍ତି। ହବ ନା ନାଇଁ? ଆଉ ମାର୍କେଟକୁ ଗଲା ବେଳେ ଗୁପଚୁପ ଦେବି, ତା ସହିତ ଆଜ୍ଞା ପାଣି।
ସାମନ୍ତରାୟ।
ପ୍ରଗତି। ପ୍ରଗତି କ'ଣ? କ୍ଷୀର ପ୍ରଗତି, ଛେନା, କ'ଣ?
ପ୍ରଗତି କେବଳ ପ୍ରଗତି।
କେବଳ ପ୍ରଗତି ମାନେ ଡେଭଲପ। ହଁ, ଭାରତ ଗୋଟିଏ କେଉଁ ଦେଶ? ଡେଭଲପ ନା ଡେଭଲପିଂ ନା ଡେଭଲପଡ?
ଡେଭଲପ।
ମାନେ ଓଡ଼ିଆରେ କହିଦେଉଛି, ଭାରତ ଗୋଟେ କେଉଁ ପ୍ରକାର ଦେଶ? ପ୍ରଗତି, ପ୍ରଗତିଶୀଳ ନା ପ୍ରଗତି କ'ଣ?
ପ୍ରଗତି, ପ୍ରଗତି।
ପ୍ରଗତି।
ନା ପ୍ରଗତିଶୀଳ, ପ୍ରଗତିଶୀଳ।
ମାନେ କ'ଣ? ମାନେ କୋଶ୍ଚିନ୍ ମୁଁ ପଚାରିଲି, ମୋତେ ତମେ ଅପସନ୍ ଦବ।
ପ୍ରଗତି।
ଆରେ, ଭାରତ ଗୋଟେ ଦେଶ, ମୁଁ ତା ଭିତରେ ଗୋଟେ ଅଛି। ତମେ ରାଜ୍ୟ, ଆଉ ତମେ ଗୋଟେ ଗ୍ରାମ ପଞ୍ଚାୟତ, ଆଉ ବ୍ଲକ ବୋଧେ, ୱାର୍ଡ ମେମ୍ବର କି? ନାଁଟା କ'ଣ?
ରାନୀ ସେଠି।
ରାନୀ ମାନେ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ରାନୀ ଯୋଉଠି, ମନି ବି ସେଇଠି।
ଆଉ ମନି ଯୋଉଠି, ହନି ସେଇଠି।
ଜନ୍ଦା ବି ପଡ଼ିବି ସେଇଠି।
ଓ ମାଇ ଗଡ୍! ମାନେ ସେ କହିବା ପାଇଁ ଚାହେଁ ତା ପଛରେ ଲାଇନ୍ ଲାଗିଛି। ହଁ?
ନା ନା।
ଲାଇନ୍ ଲାଗିନି? ଲଗଉନ ଲାଇନ୍।
ନାଇଁ, ସେଥିରେ ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ଲାଇନ୍?
ସେଥିରେ ଯଦି ଲାଇନ୍ ଲଗେଇବି, ମୋ ଲାଇଫଟା ହିଁ ବର୍ବାଦ ହେଇଯିବ।
ଆଜ୍ଞା, ଗୋଟେ କଥା କହିବି ଆଜ୍ଞା, ଯୋଉଠି ଜିନିଷର ଭ୍ୟାଲୁ ଶସ୍ତା ହେଇଯାଏ, ସେଇଠି ଆଜ୍ଞା ଲାଇନ୍ ଲାଗେ। ବୁଝିବା ଲୋକ ଠିକ୍। ତମ ନାଁଟା କ'ଣ?
ସୁମିତ୍ରା ସାହୁ।
ସୁମିତ୍ରା। ସୁମିତ୍ରା, ପୌରାଣିକ ଯୁଗରେ କାହାର ନାମକରଣ ଥିଲା ବା ନାଁ ଥିଲା?
ଦଶରଥଙ୍କ ତୃତୀୟ ଯୋଉ ରାଣୀ।
ତୃତୀୟ ସ୍ତ୍ରୀ। ପ୍ରଥମ ଦି ଜଣ ସ୍ତ୍ରୀଙ୍କର ନାମ କ'ଣ ଥିଲା?
କୌଶଲ୍ୟା ଆଉ କୈକେୟୀ।
ତମ ଦି ପୁଅଙ୍କର ନାମ କ'ଣ?
ଲକ୍ଷ୍ମଣ, ଶତ୍ରୁଘ୍ନ।
ତମ ସ୍ୱାମୀର ନାଁ କ'ଣ?
ଦଶରଥ।
ହିଲୋ ମା, ତୁ ବିବାହିତା? ହିଲୋ ମା, ତୁ
ସତ୍ୟ ଯୁଗରେ ବାହା ହେଇଥିଲେ, ଏଇ ଯୁଗରେ ବାହା ହେଇନାହିଁ।
ହଁ କି?
ହଁ।
ଆଜ୍ଞା, ସତ୍ୟ ଯୁଗରେ ନାରୀମାନଙ୍କୁ ଡକା ଯାଉଥିଲା ଦେବୀ, ଆଉ କଳି ଯୁଗରେ ନାରୀମାନଙ୍କୁ ଡକାଯାଉଛି ବେବି। ଆଜ୍ଞା, ଯେତେବେଳେ ମୋ ଜେଜେ ବାପା ଆଉ ମୋ ଜେଜେମାର ଯେତେବେଳେ ଲଭ୍ ଷ୍ଟୋରି ହେଇଥିଲା, କ'ଣ ହେଇଥିଲା? ମୋ ଜେଜେ ବାପା ଆଉ ମୋ ଜେଜେମାର, ସେତେବେଳେ ମୋ ଜେଜେମା ମୋତେ କହିଥିଲା, ମୋ ଜେଜେ ବାପା ମୋ ଜେଜେମାକୁ ଗୋଟେ ଗୀତ ଗାଇକି ପଟେଇଥିଲା। ଜାଣିନ? ମୋ ଗୀତ ଶୁଣି ଯଦି ଅନ୍ୟମାନେ ପଟିଗଲେ ଗଲା। ତ ଗୀତ ଥିଲା ଆଜ୍ଞା, ରୂପ ହେଇଥିବ ଲାବଣ୍ୟବତୀ, ହେଲା କି? ଆରେ ଗୁଣରେ ଲାଜ କି ମଉନାବତୀ, ଏମିତି ସାଥୀ ମିଳିବ ଯଦି ରାତି ହେଇଯିବ। ଓ ମାଇ ଗଡ୍, ମଧୁ ବରସିବ ରାତିରେ, ଖାଲି ଜନ୍ଦା ପିମ୍ପୁଡ଼ିକି ଭୟ, ଗ୍ରାମାସିନି ପକେଇଦେବି। ତ ଠିକ୍ ଅଛି, କିନ୍ତୁ ମୁଁ ତାଙ୍କ ନାତି, ମୁଁ ଆଉ ସେ ଗୀତ ଗାଇବି? ଗାଇବି? ମୋ ଜେଜେ ଗୋଟା ଏତେ ବଡ଼ ବଡ଼ ନିଶ, ଏତେ ବଡ଼ ଗୀତ ଗାଇଛି, ମୁଁ ସେ ଗୀତ ଗାଇବି? ମୁଁ ଆଜିକାଲିର ନାତି, ମୁଁ ଗାଇବି? ମୁଁ କ'ଣ ଗାଇଲି? ଉର୍ବଶୀ ଗୋ ତୁମେ ଷୋଡ଼ଶୀ କନ୍ୟା, ହୃଦୟରେ ତୁମ ଅମାନିଆ ବନ୍ୟା। କ'ଣ? ଉର୍ବଶୀ ଗୋ ତୁମେ ଷୋଡ଼ଶୀ କନ୍ୟା, ହୃଦୟରେ ତୁମ ଅମାନିଆ ବନ୍ୟା। ଆଜ୍ଞା, ଆଖି ଅଟେ ତୁମ ନୀଳ ଜୁଆର, ଓଠ ଅଟେ ତୁମ କାଳି ଗାଈ ଚିର। ଆଜ୍ଞା, ଚୁମ୍ବନ ଦେବାକୁ ମନ ହୁଏ ଅସ୍ଥିର। ଆଜ୍ଞା, ମୁଣ୍ଡରେ ବାନ୍ଧିଛ ଗାଣ୍ଡୁଏ କେଶ, ଆଜ୍ଞା କେଶରେ କରୁଛ ଉକୁଣି ଚାଷ। ତ ଏଇ ଗୀତଟି ଆଜ୍ଞା ମୁଁ ଗାଇଛି। ତାପରେ କ'ଣ ହେଇଥିବ ଭାବିଲ?
ୟେସ୍, ବିଶ୍ୱାସ କର, ଚପଲ ଗୋଟେ ଫୋପାଡ଼ିଲା। ତାପରେ ମୁଁ କ'ଣ କଲି? ମୁଁ କହିଲି, ଆରେ ମା, ଗୋଟେ ମୁଁ ଅପେକ୍ଷା ବି କଲି। ମୁଁ କାଳେ କାହିଁକି ଅପେକ୍ଷା କଲି କହିଲୁନି? ହେ ନା, ଫେରିବ କାହିଁ? ଆଉ ଗୋଟେ ଚପଲ କାଳେ ଫୋପାଡ଼ିବ, ମୁଁ ଦିଟା ଧରିକି ପଳେଇବି। ଧନ୍ୟ। ଶୁଭଶ୍ରୀ, ଶୁଭଶ୍ରୀର ମାନେ? ମାନେ ଯୋଡ଼ା ହେଇକି ଅଛି। ହଁ। ଝିଅମାନେ କଲେଜକୁ କ'ଣ ପାଇଁ ଆସନ୍ତି? ସତ କହିବ। ନଲେଜ କୋଉ ପ୍ରକାର ନଲେଜ?
ସବୁ ପ୍ରକାର।
ଯଥା?
ପାଠ ପଢିବା ନଲେଜ, ପାଠ ପଢିବା ନଲେଜ, ଷ୍ଟାଇଲ ମାରିବା ନଲେଜ ଆଉ ଇତ୍ୟାଦି ଇତ୍ୟାଦି।
ସେଇ ଇତ୍ୟାଦିଟା କ'ଣ ବା ଜାଣିବା ପାଇଁ ମୁଁ ଏତେ ସମୟ ଅପେକ୍ଷା କରିଛି।
ନାଇଁ, ଇତ୍ୟାଦିଟା ଆଉ ଆଗକୁ କହିବ।
କାହିଁ କହିବନି, କୁହ।
ଆଉ କିଛି ତ ନାଇଁ କହିବ। ଇତ୍ୟାଦି ଲାଗିଲା କାହିଁକି? ନାହିଁ ଯଦି ଇତ୍ୟାଦି ଲାଗିଲା କାହିଁକି? ଆଉ
ତମେ ଆସୁନ ତ? ତମେ ଆସୁନ ତ? ସେଇଥିପାଇଁ ଆସୁନ। ଯୋଉଥିପାଇଁ ଆଜ୍ଞା ଆପଣମାନେ ଭାବୁଛନ୍ତି ଦିଦି ସେଇଥିପାଇଁ କଲେଜକୁ ଆସୁ ନୁହଁ?
ସେଇଥିପାଇଁ ଟିକେ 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 ଟିକେ।
ମାନେ ତା ମନ ବର୍ତ୍ତମାନ ଏଇନା ଚଳଚଞ୍ଚଳ ଆଜ୍ଞା। ମନ ଚୋର। ଏଇ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ମନ ଚୋର ନା ନାଇଁ? ମନ ଚୋରି ହବା ପାଇଁ ସମସ୍ତେ ଚାହାନ୍ତି କି ମୋ ମନଟା ଟିକେ ଚୋରି ହେଇଯାଉ, କୁହ ନା ହୁନି? ତମେ ବର୍ତ୍ତମାନ ଚାହିଁଲଣି?
ନାଇଁ, ମୁଁ ଚାହିଁନି, ଚାହିଁବି ଆଗକୁ, ଚାହିଁବି।
Hashtag reality.
ନା, ତାର ସ୍ୱପ୍ନ ଅଛି। ମାନେ କାହାର ସ୍ୱପ୍ନ ଥାଏ ମୁଁ ଗୋଟେ ଡାକ୍ତର ହେବି, ଇଞ୍ଜିନିୟର ହେବି, କଣ ହେବି? ତାର ଇଚ୍ଛା ଅଛି ଆଜ୍ଞା ମୋ ମନ ଚୋରି ହଉ। ଧନ୍ୟବାଦ। ତ ମୋତେ ଗୋଟେ ଏମିତି ଗୋଟେ ପ୍ରଶ୍ନର ଉତ୍ତର ଦିଅ, ଏମିତି କେଉଁ ପ୍ରଶ୍ନ ଯାହାର ଉତ୍ତର ପ୍ରତ୍ୟେକ ଥରରେ ବଦଳିଥାଏ? କଣ? ତମ ବୟଫ୍ରେଣ୍ଡ ନାହିଁ?
ନାଇଁ। ବୟଫ୍ରେଣ୍ଡ ତ ନାଇଁ ନା।
ନାଇଁ ଯଦି କରୁନ?
ନାଇଁ, କରିବାକୁ ଇଚ୍ଛା ନାହିଁ।
ଧରମ ଭାଇ?
ନା, ଧରମ ଭାଇ, ଧରମ ଭାଇ ବହୁତ ଅଛନ୍ତି ତ। ଭାଇ ତ ଭାଇ, ଆଉ ଧରମ ଭାଇରେ କଣ?
ଆରେ ନିଜ ଭାଇ ଭାଇ, ପର ଭାଇ ଧରମ ଭାଇ।
ହଁ, ତ ଚଳିବ, ଅଛି ନା ଏଇଠି ଗୋଟେ ଭାଇଟା ବି ବନେଇଛି ତାକୁ।
ଭାଇ ବନେଇଛ?
ହଁ।
ଭାଇର କାହିଁକି ଦରକାର ପଡ଼ିଲା?
ଭାଇର କାହିଁ, ଏମିତି ସାଙ୍ଗ ଥିଲା, ଭାଇ କରିଦେଲି।
ତାହେଲେ ମୁଁ ବୁଝିପାରୁଛି କାହିଁକି।
ଘରେ ବି ଜାଣିଛନ୍ତି ଭାଇ ବୋଲି, ତାକୁ ଭାଇ।
ଆଜ୍ଞା, ଏଇ ରିସେଣ୍ଟଲି ଗଲା ରକ୍ଷାବନ୍ଧନ, ଆପଣମାନେ ଜାଣିଥିବେ।
ତାକୁ ରାକ୍ଷୀ ବି ବାନ୍ଧିଛି।
ହଁ ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆସିଛି, ହାତରେ ବାନ୍ଧିବ ରାକ୍ଷୀ। ଠିକ ଅଛି? ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆସିଛି, ହାତରେ ବାନ୍ଧିବ ରାକ୍ଷୀ, ହେଲେ ଜାଣି ମୁଁ ପାରୁନି ଆସିଲା ବେଳକୁ ମୋ ପର୍ସ ଉପରେ ତାର କାହିଁ ଆଖି। ଠିକ ଅଛି ଆଜ୍ଞା, 5 ଟଙ୍କା ମିଠା, 5 ଟଙ୍କା ରାକ୍ଷୀ, ଟୋଟାଲ ଇନଭେଷ୍ଟ 10। ସେଥିରେ ପୁଣି କହୁଛି କ'ଣ ନା 500 ନଦେଲେ ତାର ଲସ୍। ଆଜ୍ଞା, ରକ୍ଷାବନ୍ଧନରେ ରାକ୍ଷୀ ବନ୍ଧାଯାଏ ଭଉଣୀର ରକ୍ଷା ପାଇଁ। ଆଜ୍ଞା, କହି ସେ ବୁଲୁଛି, ସେଲ୍ଫ ଡିଫେନ୍ସ ଶିଖୁଛି, ରକ୍ଷା ପାଇଁ ଟେନସନ୍ ନାହିଁ। ଲୋ ମୋର ଭାଇ, ଧରମ ଭାଇ। ଧନ୍ୟବାଦ। ପୁଅମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଯେତେବେଳେ ଆମେ ବି ସ୍କୁଲରେ ପଢୁଥିଲୁ, କି ଯୋଉ ଝିଅ ଚଷମା ପିନ୍ଧିକି ଆସେ ସେ ଝିଅ ଭଳିଆ ଝିଅ ନାହିଁ। ସତ? ମାନେ ସେ ଝିଅ ନା ଝିଅ ନୁହଁ, ପୁଅ ସିଏ? ଝିଅ ନା? ତମ ନାଁ? ମନୀଷା। ମନୀଷାର ଆକ୍ଷରିକ ଅର୍ଥ କଣ? ଆଉ ମନୀଷାର ମନୀଷା ନା ମନୀଷାର କଣ ସରସ୍ୱତୀ ନା ଆଉ ଉର୍ମିଳା ହବ? ମନୀଷା, ମନୀଷା ଆକ୍ଷରିକ ଅର୍ଥ କଣ? କିଛି ନାହିଁ। ଆଜି ଗୋଟେ ମା କାମ କର, ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଗୋଟେ ଏଆଇ ଅପସନ୍ ଅଛି, ହେଲା? ସେଇଠି ସର୍ଚ୍ଚ କର, "What is the meaning of Manisha?" ବୁଝିକି ଆମକୁ ଚିଠିଟିଏ ଦବ।
ଚିଠି ନୁହେଁ, SMS କରିଦେବା।
SMS।